ଧନ୍ୟବାଦ। ଏ ଗାଁରେ ଗୋଟିଏ ଭାଇକି ଡାକିଲି, ବହୁତ ସମୟ ଭିତରେ ଗୋଟେ ଭାଇ ଆସିଲେ ନା ନାହିଁ? ଆସିଲେ। ଭାଇ, ଆପଣଙ୍କ ନାଁଟା କ'ଣ ଅଛି କହିଲେ ଆଜ୍ଞା? ଖାଲି ରୋହନ ବାବୁ ଡାକିଲେ ଚଳିବ ତ? ଧନ୍ୟବାଦ ରୋହନ ବାବୁ। ଦେଖ, ମୁଁ ଆପଣଙ୍କୁ ଡାକିଦେଲି, ଆପଣ ମୋ ପାଇଁ ବି ଖରାକୁ ଆସନ୍ତି। ମୋର ବି ଆଜ୍ଞା ଖରାରେ ଖେଳ ଆଜ୍ଞା, ଖରାରେ ନ ଖେଳ କଲେ ମୋତେ ଆଜ୍ଞା ଛାଇରେ ଭଲ ଲାଗେନି।
ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏବେ ମ୍ୟାଜିକ୍ଟା ଦେଖୁଛନ୍ତି, ତ ଏଇଟା ଆଉ କେଉଁଠି ହେଉନି, ଏଇଟା ଆମ ଗାଁରେ ହିଁ ହେଉଛି। ମାନେ ଆମ ଗାଁକୁ କିଛି ଲୋକ ଆସିଛନ୍ତି ମ୍ୟାଜିକ୍ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେ କରୁଛନ୍ତି। ଏବେ ସେ ମାନେ ଗୋଟେ ପେପରକୁ ଖଣ୍ଡ ଖଣ୍ଡ କରିକି ପାଟିରେ ମାନେ ଖାଉଛନ୍ତି। ତ ତାପରେ କ'ଣ କରିବେ, ଚାଲନ୍ତୁ ଦେଖିବା।
ଗୋଟେ ମ୍ୟାଜିକ୍ ଦେଖେଇବି। ମ୍ୟାଜିକ୍ କ'ଣ ଦେଖେଇବି? ଆପଣଙ୍କ ନାଁ କ'ଣ ଅଛି କହିଲେ? ବାଦଲ। ବାଦଲ କ'ଣ ଆଜ୍ଞା? କିନ୍ତୁ ଏଇଟା କୋଉ ଜାଲ ଅଛି ବାଦଲ ବାବୁ କହିପାରିବେ? କହିଲା ଅଣ୍ଡିରା ପୁତ୍ର। ଆପଣମାନେ ଯାହା କହୁଛନ୍ତି ଇନ୍ଦ୍ର ଜାଲ, ଆମେ ତାକୁ ବାପା କହୁଛୁ ମାୟା ଜାଲ। ଠିକ କହିଲି ନା ଭୁଲ କହିଲି? ଏଇଟା ହେଲା କି ଜାଲ କହିଲ? କହିଲା ମାଇ ଜାଲ। ଏଇଟା ହଉଛି ମାୟା ଜାଲ। କି ଜାଲ? ମାୟା ଜାଲ। ଆଉ ମାଇ ଜାଲ କହୁଛ। ଏ ଜାଲଟା ପାରି ଦଉଛି ହେଲା। ଏ ଜାଲଟା ଏଇ ଗାମୁଛା ଉପରେ ପାରିଲି। ଏଇଠିକି ଆସ ବାଦଲ ବାବୁ, ଏଇଠିକି ଟିକେ ଆଇଲ। ଗୋଟିଏ ମିନିଟ୍ ପାଇଁ ମତେ ସାହାଯ୍ୟ କରିଦବ, ତାପରେ ପଳେଇବ। ମୁଁ ବି ତମକୁ ଖରାରେ ଠିଆ କରିବିନି ହେଲା। ଏ ଯୋଉ ଜାଲଟି ପାରିଦେଲି, ଏଇଠିକି ଆସ। ସେ ଜାଲ ଉପରେ ଏଇଭଳିଆ ଆସିବ, ଏଇଭଳିଆ ଚକ ଉପରେ ଗୋଡ଼ ଦବ, ଝାଡ଼ା ଫେରିଲା ଭଳିଆ ଟେକି ହେଇକିରି ଗୋଟିଏ ମିନିଟ୍ ପାଇଁ ବସିଲ। ମୁଣ୍ଡ ତଳକୁ କର, ଛାଡ଼ିଦିଅ। ରୋଜ ବାବୁ ଦେଖ, ମୁଁ କେତେଟା ଖାଲି ଗଣ୍ଠି ଦଉଛି, ଲକ୍ଷ୍ୟ ରଖ। କେତେଟା ଗଣ୍ଠି ଦେଲି, ତାପରେ ମୁଁ କ'ଣ ଦେଲି ଆଜ୍ଞା କହିଲେ? ଗୋଟିଏ ଗଣ୍ଠି ପରେ ତାପରେ କ'ଣ ଦେଲି? ହାଁ, ଫାସ ଦେଇଦେଲି। କାହିଁକି ଦେଲି, କ'ଣ ପାଇଁ ଦେଲି, କୌଣସି ଲୋକ ଜାଣିଛନ୍ତି?
ନାଇଁ, ଖାଲି ମୁଁ ଜାଣିଛି।
କ'ଣ ହବ? ତମ ନାଁଟା କ'ଣ କହିଲ? ବାଦଲ ବାବୁ ଦେଖ, ମୁଁ ଯୋଉ ଆପଣଙ୍କୁ ଜାଲ ଭିତରେ ପୁରେଇଲି, ଯୋଉ ଆପଣଙ୍କର ପିଠି ଉପରେ ଗୋଟିଏ ଗଣ୍ଠି ଗୋଟିଏ ଫାସ ଦେଇଛି, ଆପଣଙ୍କର ହାତରେ ସେ ଗଣ୍ଠି କିମ୍ବା ଫାସ ଖୋଲିବେନି। ମୁଁ କ'ଣ କହିଲି? କ'ଣ କହିଲି କହିଲେ?
ଖୋଲିବନି।
ବଳ ପ୍ରୟୋଗ କରି ଜାଲର ଘର କୋଉଠି ହାତରେ ମଜବୁତ କରି ଛିଣ୍ଡା ଛିଣ୍ଡି କରିବନି। କ'ଣ କହିଲି? ଦାନ୍ତ ଦିହରେ କାଟିବନି। ଯଦି ନିଜ ଆଜ୍ଞା ଖର୍ଚ୍ଚ କରି ମୋ ଜାଲର ଚାରିପଟରେ ବାଟ ଖୋଜିବ ହେଲା। ଯଦି ବାହାରିବା ପାଇଁ କୌଣସି ବାଟ ଥିବ, ମେଜିକ୍ ତରଫରୁ ବାହାରି ଆସିବେ, ବାଲ୍ଟି ପାଖରେ ଠିଆ ହେଇଯିବ। ଯେମିତି ରୋଜ ବାବୁ ଠିଆ ହେଇଛନ୍ତି, ତମେ ସେଇଭଳିଆ ଠିଆ ହେଇଯିବ ଜାଲ ଭିତରେ ବାହାରିକିରି। ମେଜିକ୍ ତରଫରୁ 200 ଟଙ୍କା ପ୍ରାଇଜ୍ ଅଛି, ଦିଆଯିବ। କେତେ ଟଙ୍କା କହିଲେ? ପିଲାମାନେ ତାଳି ମାରିବେ, ଆପଣ ବାହାରିବା ପାଇଁ ଚେଷ୍ଟା କରିବେ। ବସିଲେ ହବନି ହେଲା ଆଜ୍ଞା।
ସାନ ଭାଇ, ଏଇଠିକି ପଳେଇ ଆସ।
ତମେ ଯୋଉ ଜାଲରେ ବନ୍ଧା ହେଲ, ସତ କହିବ ସାନ ଭାଇ, କେତେ କଷ୍ଟ ଲାଗୁଛି କହିଲ? କଷ୍ଟ ହଉନି? ଧନ୍ୟବାଦ। ଟିକେ ତାଳି ମାର ଟିକେ ତମେ ଟିକେ ଜୋରେ। ଏଇଠିକି ଆସ ରୋହନ ବାବୁ, ଏଇଠିକି ଆସ। ତମେ ଇଆଡ଼େ ଆସ। ଜାଲ ଧର, ତମେ ବସ। ଜାଲ ଧର, ଧର ଧର, ବସିଯାଅ। ଧର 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 ଧର, ବାନ୍ଧିଦିଅ ଭଲ କି। ଜାଲ ନ କଟାକଟି ହବ, ଇଏ ପିଲା ବାହାରି ପାରିବ? ଇଏ ପିଲା କ'ଣ ବନେଇବେଲି କହିଥିଲି କହିଲ? ଧନ୍ୟବାଦ। ଯଦି ମଣିଷ ପିଲା ସାପ ହବ, ସାପ କେବେ ତାର ନିଜର ପ୍ୟାଣ୍ଟ ପିନ୍ଧିବ କିମ୍ବା ସାର୍ଟ ପିନ୍ଧିବ, ଅଣ୍ଟାରେ ଗାମୁଛା ପିନ୍ଧିବ?
ତାର ପ୍ୟାଣ୍ଟ ଅଛି, ତାର ସାର୍ଟ ଅଛି। ସେ ଜାଲ ଭିତରେ ଦେଖିବ ମା, କେବଳ ତାର ପ୍ୟାଣ୍ଟ ରହିବ, ସାର୍ଟ ରହିବ, ପିଲା ନଥିବ। ପିଲା 15 ମିନିଟ୍ ପ୍ରେତ ଆତ୍ମା ହବ। ଯେ ସାପ ମନ୍ତ୍ର ଜାଣିକି ତାକୁ ଟୋଟାଲ ବାହାରୁ କାଢ଼ିବି, କାମୁଡ଼ି ଦେବ, କ'ଣ କରିବ, ବିଷ ହବ। ସେ ବାବଦରେ ମୁଁ ଜାଣିଥିଲେ ଡାଇରେକ୍ଟ ମୁଁ ପଦାକୁ କାଢ଼ି ସବୁ ଗାଁରେ ହାତ ଦଳୁଛି, ଆପଣଙ୍କର ଗାଁରେ ବି ହାତ ଦଳିଲି। ଲାଷ୍ଟରେ କୌଣସି ଲୋକ ମୋତେ କମ୍ପ୍ଲେନ୍ କରିବନି ଯେ ସାପ ଟିକେ ପୁରା ଡାଇରେକ୍ଟ ପଦାକୁ କାଢ଼ିଲନି କାହିଁକି। କିନ୍ତୁ କାଢ଼ିବି, ଜଷ୍ଟ କାଢ଼ିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଛାଡ଼ିଦେବି ତା ଭିତରେ। ହେଲା ରୋହନ ବାବୁ, ଧନ୍ୟବାଦ। କିନ୍ତୁ ସାପ ହବ କିମ୍ବା ବେଙ୍ଗ ହବ, ବିଛା ହବ, ତାକୁ କାମୁଡ଼ି ଦେବ, ମୁଁ ଭଲ କରିପାରିବି?
ଗଣ୍ଠି ମାରିଛି ତାକୁ ଆଗେ ଗୋଡ଼େଇ ଗୋଡ଼େଇ କାମୁଡ଼ି।
କହିଲା ଆଉ କୌଣସି ବାହାରିବା ପାଇଁ ବାଟ ରହିଲା?
ଏଇ ଉପର ବାଟେ ମେଲା ଅଛି, ଡେଇଁ ପଡ଼ି।
ଭାଇ, ସେ କ'ଣ କହୁଛି? ଉପର ବାଟେ ଫାଙ୍କା ଅଛି, ଡେଇଁ ପଡ଼ିବ କହୁଛି। କାଳେ ବାଇଚାନ୍ସ ଡେଇଁଯିବ, କ'ଣ କରିବ? ସେଇଥିପାଇଁ ମୋ ପାଖରେ ଆହୁରି ଦୁଇଟା ଶାଢ଼ୀ ଅଛି। ସେ ଶାଢ଼ୀ ଗୁଡ଼ାକ ତା ଉପରେ ପକେଇଦେଲେ ଆଉ ସେ ଡେଇଁବା ପାଇଁ ବି କୌଣସି ତାର ବାଟ ନାହିଁ। ଏଇଠିକି ଆସ ତମେ, ଶାଢ଼ୀ ଧର, ଧର, ଫଟାଫଟ ଧର, ଖରା ହଉଛି ନା।
ଜଗମୋତି ଦୋକାନ ଭାଇ।
ପକାଅ ତା ଉପରେ। କେତେଟା ଜିନିଷ ଘୋରେଇଲ?
ଆଉ
ଗୋଟାଏ ଜିନିଷ ଘୋରା ହେଲା, ତାପରେ ଆଉ ଗୋଟା ଜିନିଷ ଘୋରେଇବା। ଟିକେ ତାଳି ମାର, ଟିକେ ଜମେଇକି, ଟିକେ ଜୋରେ। ଧର, ପକାଅ ତା ଉପରେ।
ଗରମ ଲାଗିଲା।
ହାଁ? କିଛି ନା, 2 ମିନିଟ୍, 3 ମିନିଟ୍। ସାନ ଭାଇ ଯୋଉ ଡାକିଥିଲି କୁଆଡ଼େ ଗଲେ? ଭାଇ ଆଇଲ ଟିକେ, ଗୋଟେ ମିନିଟ୍ ଆସ। ଏଇଠି 1 2 3 କହିବି, ସେ ପଳେଇଯିବ। ଦେଖିବ କେମିତି ପଳେଇବ। ପିଲା ଟିକେ ତାଳି ସାହାଯ୍ୟ କର, ପଛରେ। 1 2 3 ଯା। ପଳେଇଗଲା, ଜଣା ପଡୁଛି? ଦି ହାତ ମାରି ଦେଖିଲ, ତା ଭିତରେ ଅଛି ନା ପଳେଇଲାଣି। ଆରେ ମୁଁ ଠିଆ ହେଇଛି, ହାତ ମାର।
No, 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 no.
ବିଶ୍ୱାସ କର, ପ୍ରତ୍ୟେକ ଗାଁରେ ଖେଳ ଦେଖେଇଛି, କିନ୍ତୁ ଏଇଭଳିଆ ପିଲା ମୁଁ ଦେଖିନଥିଲି ଆଜ୍ଞା। ମା, ମୁଁ ତାକୁ କହୁଛି ହାତ ମାରି ଦେଖିବା ପାଇଁ, ତାକୁ ଚିପୁଛି ଆଜ୍ଞା। ମୋ ଭାଇକି ନଥିବ, ସେ କୁଆଡ଼େ ପଳେଇ ଯାଇଥିବ।